ରାଜଧାନୀରେ ପୁଣି ଲଜ୍ଜା। ଥଣ୍ଡା ପାନୀୟରେ ନିଶା ଦେଇ ନାବାଳିକାକୁ ଗଣଦୁଷ୍କର୍ମ। ପ୍ରଥମେ ନାବାଳିକାକୁ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇଲେ ଏବଂ ପରବର୍ତ୍ତୀ ସମୟରେ ନାବାଳିକା ସହିତ କଲେ ଗଣଦୁଷ୍କର୍ମ। ଆଉ ଏ ସମୟର ଭିଡ଼ିଓ ରେକର୍ଡିଂ କରି ଭାଇରାଲ ମଧ୍ୟ କରିଦେଲେ। ରାଜଧାନୀରେ ଘଟିଛି ପୁଣି ଏକ ଲଜ୍ଜାଜନକ କାଣ୍ଡ। ନୟାପଲ୍ଲୀ ଅଞ୍ଚଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ସହିତ ଘଟଣାର ଭିଡ଼ିଓ କଲେ ଭାଇରାଲ। ଏହା ସହିତ ପୀଡ଼ିତାଙ୍କ ମାଙ୍କୁ ବ୍ଲାକମେଲ କରି ଟଙ୍କା ମଧ୍ୟ ଆଦାୟ କଲେ। ପ୍ରାୟ 10 ଦିନ ତଳେ ଘଟିଥିବା ଏଭଳି ଏକ ଘଟଣା ଏବେ ରାଜଧାନୀରେ ଚାଞ୍ଚଲ୍ୟ ପାଲଟିଛି। ପ୍ରଥମେ ନାବାଳିକାକୁ ମୃଦୁ ପାନୀୟରେ ନିଶାଦ୍ରବ୍ୟ ମିଶାଇଲେ ଏବଂ ପରବର୍ତ୍ତୀ ସମୟରେ ନାବାଳିକା ସହିତ କଲେ ଗଣଦୁଷ୍କର୍ମ। ଆଉ ଏହି ସମୟର ଭିଡ଼ିଓ ରେକର୍ଡିଂ କରି ଭାଇରାଲ ମଧ୍ୟ କରିଦେଲେ। କେବଳ ଏତିକି ନୁହେଁ, ଏ ଭିଡ଼ିଓକୁ ଦେଖାଇ ପୀଡ଼ିତାଙ୍କ ମାଙ୍କୁ ଦାବି କରିଥିଲେ 50,000 ଟଙ୍କା। ତେବେ ଝିଅର ଇଜ୍ଜତ ବଞ୍ଚାଇବାକୁ ଯାଇ ଦୁଷ୍କର୍ମକାରୀଙ୍କୁ ପୀଡ଼ିତାଙ୍କ ମା ମଧ୍ୟ କିଛି ଟଙ୍କା ଦେଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ତେବେ ଏଭଳି ଲୋମଟାଙ୍କୁରା କାଣ୍ଡ ଭିଆଇଛନ୍ତି ଚାରିଜଣ। ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ କ୍ୟାପିଟାଲରେ କମ୍ପନ ସୃଷ୍ଟି ହୋଇଛି।